ଆଜି ମୁଁ ଚର୍ଚ୍ଚକୁ ଯାଉଛି ଗାଇସ୍। ସମସ୍ତେ ଦେଖେଇବି କେଉଁଠିକୁ ଯିବି, କେଉଁଠି କେଉଁ ଚର୍ଚ୍ଚକୁ ଯିବି ଦେଖେଇବି ଗାଇସ୍। ତଳକୁ ପହଞ୍ଚିଲେଣି, ଭାଇ ଭାଉଜ ତଳକୁ ପହଞ୍ଚିଲେଣି। ସୋ ତଳକୁ ଗଲା ପରେ ମୁଁ ସମସ୍ତଙ୍କୁ ବର୍ତ୍ତମାନ ରାପିଡ଼ୋ ବୁକ୍ କରିଛି ଆଉ ଗାଇସ୍, because ଆମ ବାଇକ୍ରେ ମୋ ଭାଉଜ ଆଉ ଭାଇନା ଆସୁଛନ୍ତି। ଗାଇସ୍, ଆପଣ ଦେଖିଥିବେ ଏମିତି କିଛି ଅଛି ସକାଳୁ ସକାଳୁ ମୌସମ। ଗାଇସ୍, ଦେଖନ୍ତୁ, ମଜା ନିଅନ୍ତୁ ଗାଇସ୍। ଆମମାନେ ବର୍ତ୍ତମାନ ଏଇ ଗଳିକୁ ଯିବୁ। ଦେଖନ୍ତୁ ଗାଇସ୍, ତ ବର୍ତ୍ତମାନ ଭାଇନାଟା ବହୁତ ସ୍ପିଡ଼ ଚଲାଉଛି, ତ ମୋ ଆୱାଜ ଭଲରେ ଆସୁନଥିବ, ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ ଗାଇସ୍, ବିଲ୍ଡିଂ। ତ ଗାଇସ୍, ଚର୍ଚ୍ଚ ପାଇଁ ପାର୍କିଂ ରହିଛି, ପାର୍କିଂରେ ରଖିବା ପାଇଁ ଜାଗା ବି ହେଉନି ଗାଇସ୍। ସୋ ଏମିତି ରାସ୍ତା କଡ଼ରେ ରଖୁଛନ୍ତି। ତ ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି ଗାଇସ୍। ତ ଗାଇସ୍, ବର୍ତ୍ତମାନ ଆଉ ଟିକେ ପହଞ୍ଚିଗଲି ବର୍ତ୍ତମାନ। ଗାଇସ୍, ଏତେ ଗହଳି ହେଉଛି ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆସିନାହାନ୍ତି, ଏବେ ବର୍ତ୍ତମାନ ଆସୁଛନ୍ତି ସମସ୍ତେ। ଅଟୋ ବୁକିଂ କରି ପୁଣି ଗାଡ଼ି ବୁକିଂ କରି ଆସୁଛନ୍ତି ଗାଇସ୍। ବହୁତ ଗହଳି ହୁଏ ଗାଇସ୍। ବର୍ତ୍ତମାନ ଆପଣ ଦେଖନ୍ତୁ, ମଜା ନିଅନ୍ତୁ ଗାଇସ୍ ସକାଳୁ ସକାଳୁ। ଗାଇସ୍, ମୁଁ ଭଲରେ ଦେଖେଇ ପାରିବିନି ମେ ବି, because ବେଶୀ ଗହଳି। ଆଉ ଗାଇସ୍, ଏମିତି ଡେକୋରେସନ୍ ଗୁଡ଼ାକ କେମିତି ରହିଛି ଗାଇସ୍ ଦେଖନ୍ତୁ। ଫାଇନାଲି ଚର୍ଚ୍ଚ ଦେଖନ୍ତୁ ଗାଇସ୍। ଚର୍ଚ୍ଚ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ ଗାଇସ୍। ଯଦି ତୁମେ ବି ଏଇ ଜାଗାରେ ଅଛ, ମୁଁ ଯେଉଁ ଜାଗାରେ ରହୁଛି, ତାହେଲେ ନିଶ୍ଚୟ ଆସନ୍ତୁ ଗାଇସ୍, ବହୁତ ଭଲ ଲାଗିବ। ଥରେ ଏଠି ଆସନ୍ତୁ, ଟ୍ରାଏ କରନ୍ତୁ ଆସିବା ପାଇଁ ବହୁତ। ମୁଁ ମୋ ଭାଇ ଭାଉଜକୁ ୱେଟ୍ କରୁଛି ଗାଇସ୍, ତ ସେମାନେ ଆସିଲା ପରେ ମିଶିକି ଯିବୁ। ମୋ ଭାଇ ପହଞ୍ଚିଗଲେ, ଦେଖନ୍ତୁ ଗାଇସ୍। ବର୍ତ୍ତମାନ ଆମେ ଯାଉଛୁ, ସେମିତି ଭିତରେ ଅଛି ଦେଖନ୍ତୁ ଗାଇସ୍। ବର୍ତ୍ତମାନ ଗାଇସ୍, ଏଇଠି ବହୁତ ଗହଳି ହୁଏ ନା, ତ ଚପଲ ବି ଗାଇସ୍ ସେମିତି ରଖିବାକୁ ପଡ଼ୁଛି ଗାଇସ୍। ଆପଣ ଦେଖିଥିବେ, ଲକର୍ରେ ରଖିବାକୁ ପଡ଼ୁଛି। ତ ଆପଣ ବିଲିଭ୍ କରୁନଥିବେ କେମିତି ଗହଳି ହୁଏ ଗାଇସ୍। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ମୁଁ ଭିତରେ ଗଲା ପରେ ଗାଇସ୍, ମୁଁ ଆପଣଙ୍କୁ ଭଲରେ ଦେଖେଇଦେବି। ଏଣ୍ଟ୍ରି କଲୁ ଗାଇସ୍, ଏତେ ଗହଳି ଦେଖନ୍ତୁ ଗାଇସ୍।
నువ్వు నన్ను ప్రేమించడానికి ఒక కారణం కూడా నాలో లేదు. దానికి అర్థం ఏమిటి? నువ్వు నేను నీతిగా జీవించాలి, నిత్యము వెలుగుతూ ఉండాలి అని అంటే ప్రతి దినము మనం ప్రార్థన చేయాలి. ప్రతి దినము మనం వాక్యం చదవాలి. రోజు ప్రభువుకు ఒక ఒడంబడిక చేస్తాను. ప్రభు, నేను నీతిగా జీవించాలి. నేను నలిగినప్పుడు
యేసయ్యా, నీ కృపను మరువలేనయ్యా. దాగిన జయము నీ వాక్య ధ్యానములో పొందిన వరము యాత్రలు నే కొనసాగించెదా, తలచుకొనుచు నా యాత్రలు నే కొనసాగా. హల్లెలూయా.
ଦେଖିଥିବେ ଗାଇସ୍। ଦେଖନ୍ତୁ ଗାଇସ୍, ଚର୍ଚ୍ଚ ସରିଲା ପରେ କେତେ ଗହଳି ହେଉଛି ଦେଖିଥିବେ। ଦର୍ଶନ ପାଇଁ ବର୍ତ୍ତମାନ। ତ ଗାଇସ୍, ସେଇଠି ସୁଟ୍ କରିପାରିବିନି। ଯଦି ସିକ୍ୟୁରିଟି ଦେଖିବେ ଗାଇସ୍, ଗାଡ଼ି କରିବେ, ସେଥିପାଇଁ ମୁଁ ଟିକେ ସୁଟ୍ କରି ନେଉଛି ଗାଇସ୍। ଆପଣ ଦେଖିଥିବେ କେତେ ଗହଳି ହେଉଛି ଗାଇସ୍। ଆମମାନେ ବର୍ତ୍ତମାନ ମେନ୍ ରାସ୍ତାକୁ ପହଞ୍ଚିଗଲୁ। ଗାଇସ୍, ତ ଏମିତି ୟୁଟର୍ନ ନେବାକୁ ପଡ଼ୁଛି ଗାଇସ୍, ଆପଣମାନେ ଦେଖିଥିବେ। ଆଉ ଦେଖନ୍ତୁ ଗାଇସ୍। ମୁଁ ବର୍ତ୍ତମାନ ରୁମ୍କୁ ପହଞ୍ଚିଲି ଗାଇସ୍। ଆଉ ଆପଣ ଦେଖନ୍ତୁ ଗାଇସ୍, ପାହାଚରୁ ଯିବାକୁ ପଡ଼ୁଛି। ତ ଗାଇସ୍, ମୋର ଏମିତି କିଛି ଆଜି ବ୍ଲଗ୍ ଥିଲା ଗାଇସ୍। ମୁଁ ଜାଣିଛି ବ୍ଲଗ୍ରେ ଦେଖିପାରିଲିନି, because ସେଇଠି ସିକ୍ୟୁରିଟି ମାନେ ଦେଖିଲେ ମନା କରନ୍ତି, ସେଥିପାଇଁ ମୁଁ ଦେଖିପାରିଲିନି। ତ ଗାଇସ୍, ଦେଖନ୍ତୁ ଗାଇସ୍, ମୋର ରୁମ୍ ପହଞ୍ଚିଗଲି। ତ